ଆଜି ବିଜେପି ଦଳ ଏକ ସାମୂହିକ ସଭା ପାଦେପଦର ପଞ୍ଚାୟତ ବେଣାଖମଣା ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଜେପି ଦଳର ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ଏବଂ ବିଧାୟକ ରମେଶ ଚନ୍ଦ୍ର ମାଝୀ, ଥୁଆମୂଳ ଗ୍ରାମପୁରର ସୁଶାନ୍ତ ଭାଇ, ବିଷ୍ଣୁ ଭାଇ ଏବଂ ପ୍ରତ୍ୟେକ ପଞ୍ଚାୟତ ସଭାପତି, 18 ଗୋଟି ପଞ୍ଚାୟତର ସମ୍ପାଦିକା ସଦସ୍ୟ ଯୋଗ ଦେଇଥିଲେ। ଏହି ସଭାରେ ବିଜେପି ଦଳର ବିଜୟ କାହିଁକି ହେଲା ନାହିଁ, ଏହାର ମୂଳ କାରଣ କ'ଣ, କାହିଁକି ଆମେ ବିଜେଡି ଠାରୁ ପରାଜୟ ହେଲୁ, ତାହାର ସମାଧାନ କିପରି କରିପାରିବା, ଏହି ବକ୍ତବ୍ୟ ସହ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ବିଜେପି ଦଳର ସଭାପତି ସଦସ୍ୟମାନଙ୍କୁ ଦଳକୁ ବଜାୟ ରଖିବା ପାଇଁ କହିଥିଲେ। ଆଉ ଡୁମେରପଦର ମଣ୍ଡଳର ନୂତନ ସଭାପତି ଭାବେ ଦାୟିତ୍ୱ ତୁଲାଇବା ପାଇଁ ଶ୍ରୀଯୁକ୍ତ ଧନୁର୍ଜୟ ନାୟକଙ୍କୁ ନିଜ ତରଫରୁ ସମର୍ଥନ ଦେଇଥିଲେ। ସେହି ସମର୍ଥନକୁ ପଞ୍ଚାୟତ ସଭାପତି ଏବଂ ଉପସ୍ଥିତ ବିଜେପି ଦଳର ସମସ୍ତ ସଦସ୍ୟମାନେ ସମର୍ଥନ କରି ନୂତନ ସଭାପତି ଗଠନ କରିଥିଲେ। କଳାହାଣ୍ଡିରୁ ମାର୍ଗଦର୍ଶୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।